ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମକର ରାଶି ଅଗଷ୍ଟ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ମକର ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଏ ମାସରେ କାର୍ଯ୍ୟରେ ଆଗେଇବେ ଏବଂ ବିଭିନ୍ନ କାମରେ ସଫଳତା ପାଇବେ, କିନ୍ତୁ ଉତ୍ସାହ ଆପଣଙ୍କର କମିଯିବାର ଦେଖାଯାଉଛି। ଆପଣ କାମରେ ସଫଳତା ପାଇବେ, କିନ୍ତୁ ପଜିଟିଭ୍ ରହିବେ ନାହିଁ, ଟିକେ ଢିଳା ଢିଳା ରହିବେ, ଆଳସ୍ୟ ଟିକେ ଘାରିପାରେ। ବିଶେଷ କରି ଦେହ ଆପଣଙ୍କର ସୁସ୍ଥ ରହିବ, ଦେହ ସେମିତି କିଛି ସମସ୍ୟା ନାହିଁ ଏବଂ ଦେହ ଭଲ ରହିବ। ସାମୂହିକ କାର୍ଯ୍ୟରେ ଯୋଗ ଦେବେ ଏବଂ ଇନକମ୍ ସୋର୍ସ ଆପଣଙ୍କର ମଧ୍ୟମ ଧରଣ ରହୁଛି, ନା ଏତେ ଭଲ ରହୁଛି ନା ଏତେ ଖରାପ ରହିବ, ମଧ୍ୟମ ଧରଣର ଫଳ ମିଳିବ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିର ମଧ୍ୟ ସୁଖ ଅବଶ୍ୟ ମିଳିବ। ଚାକିରି ଆପଣ ଭଲ କରିବେ, ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ହେବେ, ସହଯୋଗୀ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟର ଫଳ ମଧ୍ୟ ମଧ୍ୟମ ଧରଣର ରହିବ। ପଢ଼ାପଢ଼ିରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ, ପାଠପଢ଼ାରେ ମନୋନିବେଶ କରିବେ ଏବଂ କୌଣସି ସେମିତି ସମସ୍ୟା ନାହିଁ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ବି ମଧ୍ୟ କିଛିଟା ବାଧାବିଘ୍ନ ସୃଷ୍ଟି ହୋଇପାରେ, କିନ୍ତୁ ନିଜେ ନିଜକୁ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ଏବଂ ବିଶେଷ କରି ଆପଣ ଲଭ୍ ଲାଇଫ୍ରେ ଯଦି ଚାହୁଁଛନ୍ତି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ, ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି ଏବଂ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ତା ସହିତ ଯଦି ରାଜନୀତି ଲାଇନ୍ରେ ଥାଆନ୍ତି, ନିଶ୍ଚିତ ଟିକେ ଖର୍ଚ୍ଚାନ୍ତ ରହୁଛି, ତଥାପି ମଧ୍ୟ ଆପଣ ପାଇଁ ଇଏ ଭବିଷ୍ୟତରେ ଉଜ୍ଜଳକାରୀ ରହିବ। ଏବଂ ଭବିଷ୍ୟତ ପାଇଁ ନିଶ୍ଚିତ ଆପଣ ଯଦି ଏବେ କିଛି ଭଲ କାମ କରୁଛନ୍ତି, ଯଦି ଖର୍ଚ୍ଚ ବି ହେଉଛି, ନିଶ୍ଚିତ ଭବିଷ୍ୟତରେ ସେଇ ଯେ ଫଳ ଆପଣଙ୍କୁ ଭଲ ମିଳିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାହେଉଛି, କୌଣସି ସାମୂହିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। 2 ତାରିଖ ଦିନ ଆପଣଙ୍କର ଦାନ ଧର୍ମରେ ଆପଣ ଟଙ୍କା ଖର୍ଚ୍ଚ କରିବେ ବା ଗରିବ ଅସହାୟ ଲୋକ ପାଇଁ କିଛି ଆପଣ କାର୍ଯ୍ୟ କରିପାରନ୍ତି। 3 ତାରିଖ ଦିନ ପରିଶ୍ରମର ଫଳ ଅବଶ୍ୟ ମିଳିବ, କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। 4 ତାରିଖ ଦିନ କାର୍ଯ୍ୟ ମଧ୍ୟ ସଫଳ ହେବେ, ମନ ଖୁସି ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିପାରନ୍ତି। 5 ତାରିଖ ଦିନ ଉତ୍ସାହିତ ହେବେ, ଘର ପରିବେଶ ସୁଖଦ ରହିବ ଏବଂ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ତା ସହିତ ଆପଣଙ୍କର 6 ତାରିଖ ଦିନ ଧନ ସମ୍ପତ୍ତି ପ୍ରାପ୍ତି ହେବାର ଦେଖାଯାଉଛି। ଆପଣଙ୍କୁ ପୈତୃକ ସମ୍ପତ୍ତି ହେଉ ବା ନିଜେ ଆପଣ କୌଣସି ଧନ ସମ୍ମାନ ପ୍ରାପ୍ତି ମଧ୍ୟ କରିବେ। 7 ତାରିଖ ଦିନ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମନ ଖୁସି ରହିବ। 8 ତାରିଖ ଦିନ କୌଣସି କାମରେ ଅସଫଳ ହୋଇପାରନ୍ତି, ତେଣୁ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 9 ତାରିଖ ଦିନ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ ବା ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ଏହି ଦିନ ନ କରନ୍ତୁ, ବାକି ଅନ୍ୟ ଦିନ କଲେ ଆପଣଙ୍କ ପାଇଁ ଭଲ ରହିବ। 10 ତାରିଖ ଦିନ ପ୍ରତାରଣା, ଧୋକା ମିଳିପାରେ, ଟଙ୍କା ନେଣଦେଣ ଏବଂ ଲଭ୍ ଲାଇଫ୍ରେ ସତର୍କତା ଅବଲମ୍ବନ କରିବେ, ନହେଲେ ଧୋକା ଖାଇପାରନ୍ତି ବା ଟଙ୍କା ପଇସା ବୁଡ଼ି ଯାଇପାରେ। 11 ତାରିଖ ଦିନ କୌଣସି ନୈରାଶ୍ୟ ଭାବ ବୃଦ୍ଧି ହେବ, ମନ ଖରାପ ଚିନ୍ତାଧାରା ରହିବ, ଦୁଃଖୀ ରହିବେ। କିଛି କଥାକୁ ନେଇ, ପିଲାଙ୍କ କଥା ହେଉ, ଭବିଷ୍ୟତ କଥାକୁ ନେଇ ବା କିଛି ନା କିଛି କଥାକୁ ନେଇ ମନ ନେଗେଟିଭ୍ ରହିପାରେ। 12 ତାରିଖ ଦିନ ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଭଲ ମିଳିବ। 13 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ। 14 ତାରିଖ ଦିନ ଟିକେ ମନ ଖରାପ ରହିପାରେ। 15 ତାରିଖ ଦିନ ଆପଣଙ୍କର ଆଶାବାଦୀ ହେବେ ଭିଡ଼ିଓ ଯଦି ଭଲ ଲାଗିଥା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।